Hello everyone, welcome back to Ajit Son Education. ଯେଉଁମାନେ ବି ଚଳିତ ବର୍ଷର ଯେଉଁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, NMMS scholarship test ଦେବେ, ସେମାନଙ୍କ ପାଇଁ ଗୋଟିଏ ବିଗ୍ ଅପଡ଼େଟ୍ କହିଲେ ଚଳେ। ଯେହେତୁ ମୁଁ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଯାଉଛି, ଯେଉଁଟାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହିଁ, କାହିଁକିନା ଆଡ଼ମିଟ୍ କାର୍ଡ଼ କଥାକୁ ଯେତେବେଳେ ମାନେ ଆସିଲା, ସେତେବେଳେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହିଁ। ଦେଖନ୍ତୁ, ଯେଉଁମାନେ ବି ଚଳିତ ବର୍ଷ NMMS scholarship test ଦେବେ, ସେମାନଙ୍କୁ ପ୍ରଥମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେନି, ତାହେଲେ ଆପଣ ପରୀକ୍ଷା ଦେଇପାରିବେନି। ଯେହେତୁ ଆମେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆମକୁ ଆଡ଼ମିଟ୍ କାର୍ଡ଼ ମଗାଯିବ, ଆଡ଼ମିଟ୍ କାର୍ଡ଼ ଚେକ୍ କରାଯିବ, ତାପରେ ଯାଇକି ଆମକୁ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରାଦିଆଯିବ, ମାନେ କରିପାରିବା। ତ ସେମିତି କିଛି ରହିଛି। ତେଣୁକରି ଆମକୁ ଆଡ଼ମିଟ୍ କାର୍ଡ଼ ନିହାତି ଭାବରେ ଡାଉନଲୋଡ଼ କରିବା ପାଇଁ ପଡ଼ିବ। କେଉଁ ୱେବସାଇଟ୍ରେ ଡାଉନଲୋଡ଼ କରିବା? ୱେବସାଇଟ୍ ରହିଛି ଆମର ntsc.sccertodisha.nic.in ୱେବସାଇଟ୍ରେ ଆମେ ଡାଉନଲୋଡ଼ କରିପାରିବା। କେମିତି କ'ଣ ଡାଉନଲୋଡ଼ କରିବା, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ପ୍ରୋସେସ୍। ସେଇ ଅନୁସାରେ, ସେଇ ଡେଟ୍ ଅନୁସାରେ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି। ତ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଫଟାଫଟ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ପାଇବେ, ତାପରେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାର ଉପରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଏ କରିବା ଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଆଣୁଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଗୋଟିଏ ଅଫିସିଆଲ ନୋଟିଫିକେସନଟା ପ୍ରଥମେ ଦେଖାଉଛି। ଏଇ ଚ୍ୟାନେଲରେ ପୂର୍ବରୁ ଜଣାଇଥିଲି, ଏବେ ବି ଜଣାଉଛି। ଦେଖନ୍ତୁ, Directorate of Teacher Education and SCERT Odisha, Bhubaneswar ତରଫରୁ ଅଫିସିଆଲ ନୋଟିଫିକେସନ୍ ଆସିଥିଲା। ସବୁକିଛି ଡିଟେଲ୍ସ ଏଠାରେ ମେନସନ୍ କରି ଲେଖା ହେଇଛି, ମୁଁ କହିଦେଇଥିଲି। ଏବେ ମୁଁ ଆପଣଙ୍କୁ କେବଳ ଡେଟ୍ଟା କହିଦେଉଛି। Download of admit card by candidates, ମାନେ ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ଏଇଟ୍ କ୍ଲାସ୍ର NMMS exam ଦେବେ, ତ ସେମାନେ ନିଜେ ନିଜେ ନିଜ ମୋବାଇଲରେ ବି ଡାଉନଲୋଡ଼ କରିପାରିବେ। ତ ୱେବସାଇଟ୍ ତ ମୁଁ କହିଲି, କେମିତି କ'ଣ ଡାଉନଲୋଡ଼ କରିବେ ସେଇଟା କହିବି। ଡେଟ୍ଟା ଜାଣି ନିଅନ୍ତୁ, 25/1/2023ଠୁ 12/2/2023 ଭିତରେ ଆମକୁ ଡାଉନଲୋଡ଼ କରିବାର ଅଛି। ମାନେ 25 ଜାନୁଆରୀ 2023ଠୁ 12 ଫେବୃଆରୀ 2023 ଭିତରେ ଆମକୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାର ଅଛି। କାହିଁକି ନା ଏକ୍ଜାମଟା କେବେ ଅଛି? ଡେଟ୍ ଅଫ୍ ଏକ୍ଜାମିନେସନ୍ ଯେଉଁଟାକି 12/2, ଯେଉଁଟାକି ଆମର କ'ଣ କୁହାଯାଇଛି, ଫେବୃଆରୀ 12, 2023 ରବିବାର ଦିନ ଆମର ପରୀକ୍ଷାଟା ଅନୁଷ୍ଠିତ ହେବ। ତ 25 ଜାନୁଆରୀ ମନେ ରହିଲା ତାରିଖ। 25 ଜାନୁଆରୀ ଠାରୁ ଆମର ଏଇଠି ଗୋଟେ ଏକ୍ସଟ୍ରା ଲିଙ୍କ ଗୋଟେ ଆଭେଲେବଲ୍ ହେବ ୱେବସାଇଟ୍ରେ। କ'ଣ ନା NMMS admit card download ପାଇଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବୋଲି ଗୋଟେ ଅପସନ୍ ଆସିବ। ତାର ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିବେ। ଏବେ କେତେଟା ଅପସନ୍ ଅଛି? ଚାରିଟା ଅପସନ୍ ଦେଖାଉଛି। ଆଉ ଗୋଟେ ଏକ୍ସଟ୍ରା ଅପସନ୍ ଗୋଟେ ଏଇଠି ଏଡ୍ ହେଇଯିବ, ଯେଉଁଟାକି ପୁରା ଫାଷ୍ଟରେ, I think, ହଁ, I think ଫାଷ୍ଟରେ ହିଁ ଶୋ କରିବ। ତାର ଉପରେ କ୍ଲିକ୍ କରିକି ଆପଣ କରିପାରିବେ, ଡାଉନଲୋଡ଼ କରିପାରିବେ। ହେଲା, କ'ଣ କରିବେ ନା ତାର ଫାଷ୍ଟ ଗୋଟେ କ୍ଲିକ୍ କରିବେ। ହେଲା, ସେତେବେଳେ ଅପସନ୍ ଆସିବ। ହେଲା, ଅପସନ୍ ଆସିଲେ କ୍ଲିକ୍ କରିବେ। ତାପରେ କ'ଣ କରିବେ? କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଗୋଟେ ନୂଆ ପେଜ୍ ଓପେନ୍ ହେବ। ତାପରେ ସେଠି ଆପଣଙ୍କୁ କ'ଣ ପଚାରିବ? ଆପଣଙ୍କର ନେମ୍ ପଚାରିପାରେ, ଡେଟ୍ ଅଫ୍ ବାର୍ଥ ପଚାରିପାରେ, ନହେଲେ ଆପ୍ଲିକେସନ୍ ନମ୍ବର ପଚାରିପାରେ। ଏମିତି କିଛି ପଚାରିଲେ ଏଣ୍ଟର କରିଦେବେ ଆଉ ହେଲା। ତ ଏଇଭଳି ପ୍ରକାର ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ ଅପସନ୍ ଆସିବ। ଅପସନ୍ ଆସିଲେ ଯାହା ବି କିଛି ଆମକୁ ମାଗିବ, ତାକୁ ଫିଲ୍ଅପ୍ କରିଦେବା ଡିଟେଲ୍ସ। ହେଲା, ଡିଟେଲ୍ସ ବେଶୀ କିଛି ମାଗିବନି, ଦୁଇଟା ହିଁ କିଛି ମାଗିବ। ତାପରେ ସବମିଟ୍ କଲା ପରେ ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଗୋଟେ ଅପସନ୍ ଆସିବ। ଡାଉନଲୋଡ଼ ପାଇଁ କ୍ଲିକ୍ କଲେ PDFଟା ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତାପରେ ଆମେ ତାକୁ ଭିଜିଟ୍ କରିପାରିବା। ବୁଝିପାରିଲେ? ପୁରା ଇଜି ପ୍ରୋସେସ୍ ଅଛି। ଯଦି ବି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ତାହେଲେ କିଛି ନାହିଁ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ ଅଲ୍ରେ ସେଟ୍ କରନ୍ତୁ। ଏହା କରିବା ଜରୁରୀ ଅଟେ, କାହିଁକିନା ଆଡ଼ମିଟ୍ କାର୍ଡ଼ର ଅପସନ୍ ଯେତେବେଳେ ଏଇଠି ଆସିବ ୱେବସାଇଟ୍, ମୁଁ ସର୍ବପ୍ରଥମେ ଆପଣଙ୍କୁ କରିକି ଦେଖେଇବି କେମିତି ଡାଉନଲୋଡ଼ ହେବ। ହେଲା, ସୋ ଏଇଟା କରିବା ଜରୁରୀ ଅଟେ। ଯଦି ଜାଣିପାରୁନାହାନ୍ତି, ଫୁଲ୍ ପ୍ରୋସେସ୍ ଆଗକୁ ପାଇଯିବେ ଏଇ ଚ୍ୟାନେଲରେ। ଅପସନ୍ ଆସୁ, ଅପସନ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। Thank you so much, student. Thank you for watching.